ନବୁଲି, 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 ତୋ ସାଇକେଲକୁ ଲିକ୍ କରିଦେବି। ନବୁଲି, ନବୁଲି, ତୋ ଲୁଙ୍ଗି ତଳେ ଟିକିଲି ବାଣ ଠୁସ୍ କରିଦେବି। ଆରେ ନବୁଲି, ନବୁଲି, ନବୁଲି। ଆରେ ସନିଆ, ମୁଁ କଣ ଶୁଣିଲି ତୁ ଆଉ ରାଇମୋହନ ଅଣ୍ଡା ଦୋକାନରୁ ଅଣ୍ଡା ନଉନୁ, ତୁ କାଳେ ସେ ପଦିଆ ପାଖରୁ ଅଣ୍ଡା ନଉଛୁ। ଏ କଥା ରାଇମୋହନ ଜାଣିଲେ କଣ ହବ ଜାଣିଛୁ? ନବୁଲି, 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 କଣ ହବ ଜାଣିଛୁ?
ଦାଦା, ଦାଦା, କଣ ହବ ଦାଦା?
କଣ ହବ ତୁ ଜାଣିନୁ?
ଆବେ, ଏକଥା ଜାଣିଲେ ତ ଖୁଡି ମୋ ପିଠିରେ ଗଡ଼ିଆ କରିଦବ, କହିବ ତମର ଅଣ୍ଡା ଦୋକାନ ଥାଉ ଥାଉ ସେ ସୋନିଆ ପଦିଆ ଦୋକାନ ଅଣ୍ଡା ନଉଛି।
ଆଉ କେତେଟା ଅଣ୍ଡା ନବୁ କିରେ?
ଦାଦା, 2ଟା ଅଣ୍ଡା।
କାଇଁ ଚାରିଟା ନଉନୁ? ଆରେ ସୋନିଆ, ଆଧାର କାର୍ଡ ଫଟୋ ଆଣିଛୁ?
ହଁ ଦାଦା।
ଆରେ, ଭୋଟର କାର୍ଡ ଆଣିଛୁ?
ହଁ, ଆଣିଛି।
ଆଉ ତୋର ଓଜନ କେତେ କିରେ?
5 ଫୁଟ 7 ଇଞ୍ଚ।
ଆରେ ସାଇନ୍ ମାର, ନେ ନେ, ଏଥିରେ ସାଇନ୍ ମାରିଦେ। କେତେଟା ଅଣ୍ଡା ଦରକାର କିରେ?
ଆରେ ଦାଦା, 2ଟା ପା।
କାଇଁ ଚାରିଟା ନଉନୁ?
ଦାଦା, କେତେ ଟଙ୍କା ହେଲା?
8 ଟଙ୍କା ହେଲା, 8 ଟଙ୍କା ଦେ।
ଯାହା ହଉ, ସକାଳୁ ଆଜି ବେପାର ଟିକେ ହେଲା।
ନବୁଲି, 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 କେହି ଗରାଖ ଆସୁନାହାନ୍ତି। ଆରେ ଅଣ୍ଡା ନିଅ ରେ, ଅଣ୍ଡା ନିଅ, ରାଇମୋହନ ଅଣ୍ଡା ଦୋକାନରୁ ଅଣ୍ଡା ନିଅ ରେ। ନବୁଲି, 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 ଅଣ୍ଡା ନିଅ ରେ, ଅଣ୍ଡା ନିଅ। ଆରେ ନବୁଲି, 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 ରାଇମୋହନ ଅଣ୍ଡା ଦୋକାନରୁ ଅଣ୍ଡା ନିଅ ରେ, ନବୁଲି, ଅଣ୍ଡା ନିଅ ରେ। କାହିଁ ସେମିତି ଫେରିକି ପଳଉଛ ରେ? ଆସ, ଅଣ୍ଡା ନିଅ, ତମକୁ ଗୋଟେ ଫ୍ରି ଦେବି, ଆସ ଆସ। ଅଣ୍ଡା ନିଅ ରେ, ଅଣ୍ଡା ନିଅ। ଆରେ ବହିନୀ କର ରେ, ଟିକେ ଦୁଃଖ ଉଠାଅ। ଆରେ କାହିଁ ସେମିତି ହଉଛ? ଏ ଅଣ୍ଡା ନିଅ ରେ, ଅଣ୍ଡା ନିଅ। ଆରେ ମୋ କତିରେ ଫିଲ୍ମ ନାହିଁ ରେ, ଅଣ୍ଡା ବିକୁଛି ରେ, ଅଣ୍ଡା। ନବୁଲି, ନବୁଲି, ନବୁଲି। ଆରେ କେହି ବି ଅଣ୍ଡା ନଉନାହାନ୍ତି, କଣ କରିବି? ଯାଇ ଟିକେ ରାଇ ଭାଇ, ଅଶ୍ରୁ ଭାଇଙ୍କି ଫୋନ କରି, ଜୟ ଭାଇଙ୍କୁ ଟିକେ ଫୋନ କରି ଅଣ୍ଡା ନବା କଥା କୁହ ରେ। ଅଣ୍ଡା ନିଅ ରେ, ନବୁଲି, ନବୁଲି। ହ୍ୟାଲୋ, କିଏ ଜୟ ଭାଇ କହୁଥିଲ ତ? ଆଉ ଜୟ ଭାଇ, ତମେ କଣ ଆଉ ଏ ରାଇମୋହନ ଅଣ୍ଡା ଦୋକାନରୁ ଅଣ୍ଡା ନଉନ? ନବୁଲି, ନବୁଲି, ନବୁଲି। କଣ କିଲେ ପାର୍ସଲ ପଠେଇଦେବି କି? କଣ ଆଜି ମଙ୍ଗଳବାର, ଅଣ୍ଡା ନବନି? ହଉ, ଠିକ ଅଛି। ଓ ହଉ, ଠିକ ଅଛି। ଶଳା, ଏ ଯେତିକ ଫିଲ୍ମ ଆକ୍ଟର ନବୁଲି ନବୁଲି କୋଉଠି କଟକର 5 ଟଙ୍କିଆ ଅଣ୍ଡା ନଉଛନ୍ତି, ମୁଁ 6 ଟଙ୍କା ଦେଲା ବେଳକୁ ମୋଠୁ ଅଣ୍ଡା ନଉନାହାନ୍ତି। ହଉ, ଟିକେ ଅଶ୍ରୁ ଭାଇଙ୍କି ଫୋନ କରିବା। ଟିକେ ଅଶ୍ରୁ ଭାଇଙ୍କି ଫୋନ କରିବ ନବୁଲି। ହ୍ୟାଲୋ, କିଏ ଅଶ୍ରୁ ଭାଇ କହୁଥିଲ? ତମେ କଣ ଆଉ ଏ ରହିମୋହନ ଅଣ୍ଡା ଦୋକାନରୁ ଅଣ୍ଡା ନଉନ? ନବୁଲି, ନବୁଲି, ସକାଳୁ ବେପାର ନାହିଁ, ଅଣ୍ଡା କିଲେ ପଠେଇଦେବି କି? କଣ ହେଲା, ତମେ ଅଣ୍ଡା ଛାଡ଼ି ଦେଇଛ? ଠିକ ଅଛି। ଶଳା, ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେ ଲୋକ ସେ ଜୈନ ଦୋକାନରୁ 3 ଟଙ୍କାରେ ଅଣ୍ଡା ନଉଛନ୍ତି, ମୋତେ ନାବୁଲି ନାବୁଲି ମନା କରୁଛନ୍ତି। ହଉ, ଠିକ ଅଛି। ଏଇ ତ, ଆରେ ଏଇ ତ ମୋ ପୁଅ କାଳିଆ ଆଇଲାଣି।
ଡାଡି, ଡାଡି, କାଖ କର, କାଖ।
ମୋ ପୁଅ କାଳିଆ ସ୍କୁଲରୁ ଆଇଲାଣି। ଓ ଓ।
କାଖ କର, କାଖ କର।
ନାବୁଲି, ନାବୁଲି, ନାବୁଲି।
କଣ ହେଲା ରାବୁଲି? ମୋ ପୁଅ କାହିଁ କାନ୍ଦୁଛି?
ସେ ଟ୍ୟୁସନ ମାଷ୍ଟରଟା ମୋ କ୍ୟାରିୟରଟାକୁ ସ୍ମାଶ କରିଦେଲା।
ଘରିଲ, ଘରିଲ, ଚୁପ୍, ଘରିଲ। ଆରେ ତତେ ତ ମୁଁ ମନା କରିଥିଲି ତୋ କ୍ୟାରିୟରଟାକୁ ତୁ ଟ୍ୟୁସନ ନେଇ ଯିବୁନି, ତୁ କାହିଁକି ଟ୍ୟୁସନ ନେଇ ଯାଇଥିଲୁ?
ବାବା, ସେଟା କଣ ଅଣ୍ଡା, ସେଟା ପରୀକ୍ଷା, ଏକ୍ଜାମ।
ଓ, ପାଠ କଥା, ପାଠ କଥା। ଆଚ୍ଛା, ତୋର ଯୋଉ ପରୀକ୍ଷା ହେଇଥିଲା ସେଥିରେ ତୋର କଣ ହେଲା? ଆରେ କଣ?
ମାଷ୍ଟର ମୋ ଖାତାରେ ଅଣ୍ଡା ଦେଇଛି।
ଆରେ, ତୁ ତ ତାକୁ ନିଶ୍ଚୟ ପଇସା ଦେଇଥିବୁ। ମୁଁ ତ ତତେ ମନା କରିଥିଲି, ମୋ ଘରେ ଅଣ୍ଡା ମୁଁ ଦୋକାନ ଦେଇଛି, ତୁ ପୁଣି ସେ ସାର୍ କତିରୁ ଅଣ୍ଡା ଆଣିବାର କାରଣ କଣ?
ସେ ମାଷ୍ଟର ଡ୍ରଇଂରେ ଫେଲ କରିଦେଇଛି।
ଖାଇଲ ଘଇଲ ଦ ଦ।
କଣ ଡାଡି?
ଦ ଘଇଲ ଘଇଲ। ଆରେ, ସେ ତତେ ଡ୍ରଇଂ ରେ ଫେଲ କରିଦେଲା, ତୁ ତାକୁ ମୋ ନାଁ କହିଲୁନି କାହିଁକି?
ଡାଡି, କହିନି, ସେ ଆହୁରି 2 ମାର୍କ କାଟିଦେଲା।
ସେ ଯଦି ତୋର 2 ମାର୍କ କାଟିଦେଲା, ତାହେଲେ ତୋର ବାକି ମାର୍କ କୁଆଡେ ଗଲା? ବାକି ମାର୍କ କୁଆଡେ ଗଲା?
ଡାଡି, ଆପଣ ଖରାପ ଭାବି ବୋଲି ମୁଁ 2 ମାର୍କ ହିଁ କରିଥିଲି।
ନବୁଲି, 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 ତୁ ଏତେ ଗୁଡେ ମାର୍କ କରିଦେଇଥିଲୁ?
ମାଷ୍ଟର ମତେ ନୋଳା ବସେଇ ଦେଇଛି, ମାରିଦିଅ ଡାଡି।
ଆରେ ନବୁଲି, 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 ସେ ରଇ ଦାଦାର ପୁଅ ଦେହରେ ହାତ ଦେଇଦେଲା। ନବୁଲି, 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 ମୁଁ ଏବେ ତାକୁ ପେଣ୍ଟ ଖୋଲି ବାଡେଇବି, ପେଣ୍ଟ ଖୋଲି। ହଁ।